ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବାଇଟ୍ସକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ନିହାତି ଭଲରେ ଥିବେ। ଆମେ ଏବେ ବାହାରିଲୁ ଭୁବନେଶ୍ୱର। ଭୁବନେଶ୍ୱରରୁ ପୁଣି ଫ୍ଲାଇଟ୍ ଅଛି ଆମର ବାଙ୍ଗାଲୋର। ଆଜି ଆମେ ଫେର ଯାଉଛୁ ବାଙ୍ଗାଲୋର, ଯାଉଛୁ ୟାଙ୍କ ଘରକୁ, ମୋ ହଜବେଣ୍ଡଙ୍କ ପାଖକୁ। ଘରେ ତ ବାହାରିଲା ବେଳକୁ ଆପଣମାନେ ଜାଣିଥିବେ, ମୁଁ କେବେ ବି ଭିଡ଼ିଓ ବନେଇ ପାରୁନି। ଅସୁବିଧା ଆପଣ ବହୁତ ଥର ଆପଣମାନଙ୍କୁ କହିଛି। ବାପା, ମା, ପୁଅ, ମୁଁ ଯାଉଛୁ। ପୁଅ ମୋର ଏଠି ଶୋଇପଡ଼ିଲା। ତାକୁ ଶୋଇଥିଲା ନା, ସକାଳୁ ସକାଳୁ ତାକୁ ଉଠେଇକି ଧରିକି ପଳେଇ ଆସିଲି। ତା ନିଦ ସରିନଥିଲା, ତ ସେଇଥିପାଇଁ ଟ୍ରେନରେ।
ଆମେ ଏବେ ଷ୍ଟେସନରେ ପହଞ୍ଚି ଗଲୁଣି। ଆମେ 9ଟା ବେଳେ ପହଞ୍ଚିଗଲୁ। ହେଲେ ଏଠି 4 ନମ୍ବର ପ୍ଲାଟଫର୍ମରେ ବସିକି ଏଠି ଟିକେ ସାଇଲେଣ୍ଟ ଥିଲା, ବେଶୀ ଲୋକ ନଥିଲେ। ତ ଭାବିଲି ଏଇଠି ପୁଅକୁ ଖୋଇଦେବି, ତାପରେ ଦେଖିବା। ଆଉ ଏଠି ମୁଁ ପୁଅକୁ ଖୋଉଛି। ଆମେ ବସିଛୁ ଏଠି ଆଉ ଟିକେ ପରେ ଯିବୁ ଏୟାରପୋର୍ଟ। ସେମାନେ ଦୁଇ ଜଣ ଗେଲ ହେଉଛନ୍ତି।
ଅବିକା ଆମେ କ୍ୟାବ୍ରେ ବସିକି ଷ୍ଟେସନରୁ ଏୟାରପୋର୍ଟକୁ ଯାଉଛୁ। ପୁଅକୁ ମୋର ସେଠି କହିଦେଲି। ଆମେ ବି ଘରୁ ପରଠା ଆଉ ଭଜା ନେଇକି ପଳେଇ ଆସିଥିଲୁ, ତ ସେଠି ଷ୍ଟେସନରେ ଖାଇଦେଲୁ। ଏବେ ବାହାରିଲୁ ଆମେ କ୍ୟାବ୍ରେ ବସିକି ଏୟାରପୋର୍ଟ। ଆମେ ଏବେ ପହଞ୍ଚିଗଲୁ ଏୟାରପୋର୍ଟରେ।
ଆମେ ଏବେ ଏୟାରପୋର୍ଟରେ ପହଞ୍ଚିଗଲୁ। ହେଲାଣି 10 ମିନିଟ୍ ହେଲାଣି ପହଞ୍ଚିଲୁ। ମା ଟିକେ ୱାସରୁମ୍ ଯିବାର ଥିଲା, ୱାସରୁମ୍ ଗଲୁ। ଟିକେ ଡାଇପର ଚେଞ୍ଜ କରିବାର ଥିଲା, ଚେଞ୍ଜ କଲୁ। ଏବେ ଯାଉଛି ତାକୁ ତା ପାଇଁ ଦଲିଆ କରିକି ଆଣିଛି। ଏବେ ଦଲିଆ ଖୁଆଇଦେବି ଏଠି। ତାପରେ 1:30ରେ ସେଟା ଆକାଶ ଏୟାର ବୁକ୍ କରିଛୁ ନା, 1:30 ଖୋଲିବ। ତାପରେ ବାପା ୱାସରୁମ୍ ଯାଇଛନ୍ତି। ପୁଅକୁ ଫାଷ୍ଟ ମୁଁ ଖୁଆଇଦିଏ, ତାପରେ ଦେଖିବା ଆମେ କ'ଣ ଯଦି ଖାଇବା କଥା ଖାଇବୁ, ନହେଲେ ନାହିଁ। ବହୁତ ମୋର ପୁରା ମସ୍ତ ଲାଗୁଛି। ଆଉ ଆଜି ଆମେ ତିନି ଜଣ ପୁରା ମ୍ୟାଚ୍ ମ୍ୟାଚ୍ ପିନ୍ଧିଛୁ। ମାର ମୋର ପୁରା ସେମ୍ ମ୍ୟାଚ୍ ହେଉଛି, ତାର ଟିକେ ଟିକେ ମ୍ୟାଚ୍ ହେଉଛି। ଆଉ दादा कहाँ है? ଇଏ ଖୋଜୁଛି ତା ଦାଦାକୁ। ତା ଦାଦା ୱାସରୁମ୍ ଯାଇଛନ୍ତି ନା। दादा कहाँ है? चलो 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 चलो, दादा दादी दादी ପାଖରେ चलो। कौन दादा कहाँ है, कहाँ है? पूरा पूरा जोर जोर से ଚିଲ୍ଲେଇକି ଡାକୁଛି, दादा कहाँ है? ବାପା ଯାଇଥିଲେ ଟିକେ ୱାସରୁମ୍, ତ ଇଏ ବସି ଖୋଜୁଛି, दादा कहाँ है, कहाँ है? ବାବା ଯା, ଦାଦାଜୀ ପାଖକୁ ଚାଲ ଆ। ୟାର ଟିକେ ଡର ଭୟ ନାହିଁ କିଛି ନାହିଁ, ଏତେ ସ୍ମାର୍ଟ ସେ ଦେଖେଇ ହେଉଛି। ଦେଖ ତ, ପକେଟରେ ହାତ ମାରିବ। ଆଚ୍ଛା ଆଚ୍ଛା ଆଚ୍ଛା। ସେମାନେ ପୁରା ରେଡ଼ି ଆଉ ଯିବା ପାଇଁ। ଆଉ ପୁଅକୁ ମୋର ଖୁଆଇଦେଲି। ଏବେ ଆମେ ବି ଆଉ କିଛି ଖାଇବାନି, ଭୋକ ନାହିଁ। ଏବେ ବାହାରିବୁ, ଟାଇମ୍ ତ ହେଇନି। ସ୍କାନ୍ ପାଇଁ ବ୍ୟାଗ୍ ଯିବ ଏବେ। ଠିକ୍ ଅଛି, ଚାଲନ୍ତୁ, ଆଗୁ ଆଗକୁ ଦେଖାଉଛି ଆପଣଙ୍କୁ। କିଛି ପ୍ଲାନିଂ ନଥିଲା, ଏମିତି।
ହେଇଗଲା ପ୍ଲାନ୍। କ'ଣ ପାଇଁ ଆମେ ଯାଉଛୁ ବାଙ୍ଗଲୋର ତାଙ୍କ ପାଖକୁ, ଗଲେ ଜାଣିପାରିବେ। କ'ଣ କଲା ବାବା? 1:30।
କଣ କରିବା ଆଉ?
ଟାଇମ୍ ହେଲା ନା।
ଖାଇବା ପିଇବା ନାହିଁ, ଆମେ ସାରି ଦେଇଛୁ। ଆମେ ନେଇକି ଆସିଛୁ। ହଁ।
ଖୁସିରେ ବୁଲିଯିବୁ ବୋଲି ଭାବିଥିଲୁ ଏପ୍ରିଲ ମାସରେ, କିନ୍ତୁ ହଠାତ୍ ପ୍ଲାନ୍ ହେଲା ଏମିତି ଯିବା ପାଇଁ ବାଙ୍ଗଲୋର। କ'ଣ କହିବି, ଗଲେ ସେଠି କଥା ହେବି, ସବୁ କହିବି ଡିଟେଲ୍ସ କ'ଣ ପାଇଁ ଆମେ ହଠାତ୍ ପ୍ଲାନ୍ କଲୁ ବାଙ୍ଗଲୋର।
ହଁ, ଆମେ
ବାପା, ମା ମିଶି ଯାଉଛୁ।
ଚେକିଂ ଆସିବା ଆମେ ୱେଟିଂ କରିବା।
ମାର ମନ ଦୁଃଖ। ଆମେ ଏପ୍ରିଲରେ ବୁଲିଯିବୁ ଭାବିଥିଲୁ ଖୁସିରେ, କିନ୍ତୁ ହଠାତ୍ ପ୍ଲାନ୍ ହେଲା। ପ୍ଲାନ୍ କ'ଣ ସେମିତି କିଛି ଘଟିଲା, ସେଥିପାଇଁ ଆମେ ଯାଉଛୁ। ସେଠି ଗଲେ ଆପଣମାନଙ୍କୁ ଦେଖେଇବି କ'ଣ ପାଇଁ ଆମେ ଯାଉଛୁ। ଘରେ ଆସୁଛନ୍ତି, ବାହାରିଲା ବେଳକୁ ଭିଡ଼ିଓ କରିବା ପାଇଁ ଟାଇମ୍ ହିଁ ମିଳିଲାନି। ଏବେ ପୁଅ ବହୁତ ଛୋଟ ଅଛି ନା, ତାକୁ ବାହାର କରିକି ସବୁ ରେଡ଼ି ହେଇକି ଆସିଲା ବେଳକୁ ଟାଇମ୍ ହେଉନି।
ହଁ, 2ଟା ଦିନ ପାଇଁ ପଡ଼ିବ।
ସେତେବେଳେ ବି ଟ୍ରେନରେ ବି କିଛି କଥା ହେଇପାରିଲି, କାରଣ ମୋ ପୁଅ ଶୋଇପଡ଼ିଲା।
ହଁ, ନାଇଁ, ହଁ।
ମାନେ ଦାଦା ପୁଅ ତାଙ୍କର ଚାଲିଛି କାମ। ସେ ଡେଉଁଛି, ବାପା ତାକୁ ଉଠଉଛନ୍ତି। ସେ ଟିକେ ବି ଆସିଲା ବେଳୁ ଏପର୍ଯ୍ୟନ୍ତ ଟିକେ ସ୍ଥିରରେ ବସିନି କି ଠିଆ ହେଇନି କେଉଁଠି। ଗେଟ୍ରେ ଏଣ୍ଟ୍ରି ହେଇକି ଆମେ ୱେଟିଂରେ ବସିଛୁ 1 ନମ୍ବର ଗେଟ୍ରେ। ମା ବସିଛନ୍ତି ଏଠି, ଏଠି ବାପା ବସିଛନ୍ତି। ୱେଟିଂରେ ଅଛୁ ଆଉ। ବାବା ପାଣି ବେଶୀ କିଛି ବି ଖାଇନି, କିଛି ବି ଖାଇନି ଆଜି। ପେଟ ଗରମ। ପେଟ ଗରମ, କିଛି ଖାଇନୁ, ବସିଛୁ। ବାପା ପାଖକୁ ଯିବା ନା ବାବା, ବାପା ପାଖକୁ ଯିବ ବୋଲି ତାକୁ ଆଜି ଭୋକ ନାହିଁ। ଏ ଜୁସ୍ ଜୁସ୍ କହିକି ଜୁସ୍ ଆଣିଲା, କିନ୍ତୁ ପିଇଲାନି। ବାପାକୁ ଚୁନା ଲଗେଇଦେଲା। ଏଠି ବାପା ଗୋଟେ ସୁଗାର ବାଲା ଚା ପିଉଛନ୍ତି ଆଉ ମା ସେପଟେ ବସିଛନ୍ତି।
ବିନା ସୁଗାର ବାଲା ଚା ପିଉଛନ୍ତି। ଆଉ ଆମର ଏ ବାବୁ କ'ଣ କରିଥିଲା ନା, ଜୁସ୍ ପିଇବ, ଜୁସ୍ ପିଇବ ଜିଦି କରିକି ଗ୍ରେପ୍ସ ଜୁସ୍ ଆଣିଲେ, ଗ୍ରେପ୍ସ ଜୁସ୍ ଆଣିଲା, ପିଇବାର ନାଁ ଧରିଲାନି। ଆମର ଆକ୍ଚୁଆଲି ଗେଟ୍ ନମ୍ବର 1 ଥିଲା, ପୁଣି ଚେଞ୍ଜ ହେଇଗଲା, ଗେଟ୍ ନମ୍ବର 6 ହେଇଗଲା। ତ ଆମେ ସେଠୁ ତଳେ ଥିଲୁ, ତଳୁ ଆସିକି ଉପରେ ଏବେ ବସିଛୁ। ଆଉ ବାପା ଏଠି ଚା ପିଉଛନ୍ତି, ମା ସେପଟେ ଚା ପିଉଛନ୍ତି, ଆଉ ମୁଁ ବସିକି ଜୁସ୍ ପିଉଛି। ଗୋଟେ ଭଉଣୀ ମୋର ହେଇଗଲା, ଆକୁ ଦେଖିଲେ ଜାଣିବ କିଏ। ଏବେ
ନାଁଟା ମୋର ମନେ ପଡ଼ୁନି। ପ୍ଲିଜ୍ କମେଣ୍ଟ କରିକି ଜଣେଇବେ ଇଏ କିଏ ବୋଲି। ମାନେ ଜାଣିପାରୁଥିବ କି ଭଲସେ ଜୁମ୍ କରିକି ଦେଖୁଛି।
ଦେଖିଆ।
Good afternoon, dear guests. May I have your kind attention, please? This is the paging.
ଏବେ ଚାଲିଲୁ ଆମେ। ଆମର ଚେକ୍ ଫେକ୍ ସବୁ ହେଇଗଲା ଫ୍ଲାଇଟ୍ ଭିତରକୁ।
ଆମେ ଏବେ ଫ୍ଲାଇଟ୍ ଭିତରେ ବସିଗଲୁ। ମା, ମୁଁ, ପୁଅ ଏକାଠି ବସିଛୁ। ଆଉ ବାପା ଆମଠୁ ଦୁଇ ତିନିଟା ଲାଇନ୍ ଛାଡ଼ିକି ଯେଉଁ ସିଟ୍ ନମ୍ବର ସେଇଠି ଯାଇକି ବସିଛନ୍ତି। ଆକ୍ଚୁଆଲି ସେଇଟା ମାଆଙ୍କ ସିଟ୍ ଥିଲା। ମାଆଙ୍କୁ ମୁଁ ମୋ ପାଖରେ ବସେଇଲି, ସେ ବାପା ଯାଇକି ସେଥିପାଇଁ ସେଠି ଯାଇକି ବସି ପଡ଼ିଲେ।
ଫାର୍ଷ୍ଟ ଟାଇମ୍ ଯାଉଛନ୍ତି ଆଉ ୱିଣ୍ଡୋ ସାଇଡ଼୍ ବସୁଛନ୍ତି। ଲାଇଟ୍ ପଡ଼ୁଛି, ସିଆଡ଼ୁ ଦେଖାଯାଉନି। ୱିଣ୍ଡୋ ସାଇଡ଼୍ ମା ଅଛନ୍ତି।
ଏବେ ଆମେ ବାଙ୍ଗାଲୋରରେ ପହଞ୍ଚିଗଲୁ। ବ୍ୟାଗ୍ ଫ୍ୟାଗ୍ ସବୁ କଲେକ୍ଟ କରିକି ଏବେ ଆମେ ବାହାରକୁ, ପାର୍କିଂ ବାହାରକୁ। ସେଠି ଆମର କ୍ୟାବ୍ ଆକ୍ଚୁଆଲି ବୁକ୍ କରିଦେଇଛନ୍ତି। କ୍ୟାବ୍ ଆସିବ, ଆମେ ସେଥିରେ ଯିବୁ। ତା ପୂର୍ବରୁ ପୁଅର ବୋଟଲରୁ ପାଣି ସରିଯାଇଛି ତ ସେଇଥିପାଇଁ ତା ପାଣି ପିଇବା ପାଇଁ ସେ ହେଲାଣି। ତା ପାଇଁ ପାଣି ଟିକେ କିଣିବି ଭାବୁଛି। ଗରମ ପାଣି ତ ମିଳିବନି, ଥଣ୍ଡା ପାଣି ନର୍ମାଲ୍ ପିଇଦେବ। ଦେଖାଯାଉ କ'ଣ ହେଉଛି।
ଏୟାରପୋର୍ଟରୁ ବାହାରିକି ଏବେ ଆମେ କ୍ୟାବ୍ରେ ବସିଗଲୁ। ବାହାରୁ ବାହାରୁ କ୍ୟାବ୍ ତ ମୁଁ ୱେଟ୍ କରିଥିଲୁ। ପୁଅର ପାଣି ସରିଯାଇଥିଲା, ସେ ପାଣି ଆଗ ପେଟି ଥିଲା। ତାପରେ ଖାଇବା ଠିକ୍ ନାହିଁ ଜମାରୁ ଜମାରୁ, ଆଜି ଠିକ୍ ସେ ଖାଇନି। କ୍ୟାବ୍ରେ ଆମେ ବସିଛୁ। ଏୟାରପୋର୍ଟରୁ ସେ ଯେଉଁଠି ଅଛନ୍ତି 46 କିଲୋମିଟର। ଦେଖିବା କେତେ ସମୟରେ ପହଞ୍ଚିବା। ଅଲମୋଷ୍ଟ ସନ୍ଧ୍ୟା ହେଇଗଲାଣି।
ମୁଁ ଭାବୁଛି ସେଠି ପହଞ୍ଚିକି ଆଉ ମୁଁ ଭିଡ଼ିଓ କରିବି ବୋଲି କିଛି ଭାବି ପାରୁନି, କାରଣ ମୋର ହାଲତ ପୁରା ଖରାପ ହେଇଗଲାଣି।
ଯେମିତିକି ମୁଁ ଆଗରୁ କହିଥିଲି ବୋଧେ କେବେ, ମୋ ଗୋଡ଼ ପେନ୍ ହେଉଛି। ରାଇଟ୍ ସାଇଡ଼୍ରେ ଗୋଡ଼ର ନିଟା ଆମର ବହୁତ ଜୋରସେ ପେନ୍ ହେଉଛି। ଦିନଯାକ ଟ୍ରାଭେଲ୍ କରିକି ଗୋଡ଼କୁ ଏମିତି ଭାଙ୍ଗିକି ବସି ବସି, ସେ ଆକ୍ଚୁଆଲି ସେ ଫ୍ଲାଇଟ୍ରେ ବୋଧେ ବସିଛି କଣ୍ଟିନ୍ୟୁ 2-3 ଘଣ୍ଟା, ତାପରେ ପୁଣି କ୍ୟାବ୍ରେ ଏମିତି ବସିଗଲିଣି, ସେଇଥିପାଇଁ ମୋ ଗୋଡ଼ ପୁରା ଜୋରସେ ପେନ୍ ହେଇଗଲାଣି। ଭାବୁଛି ଆଉ ମୁଁ ଯାଇକି ସେଠି ଭିଡ଼ିଓ କରିପାରିବିନି। ନେକ୍ସଟ କେଉଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଆମେ ଆକ୍ଚୁଆଲି କ'ଣ ପାଇଁ ବାଙ୍ଗଲୋର ଯାଇଥିଲୁ, ନହେଲେ ମୁଁ କହିଦେଉଛି। ୟାଙ୍କର ଆକ୍ଚୁଆଲି ହାତ ଭାଙ୍ଗି ଯାଇଛି, ସିଡ଼ିରୁ ପଡ଼ିଗଲେ, ହାତ ଭାଙ୍ଗି ଯାଇଛି। ସେ ସେଥିପାଇଁ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି। ତାଙ୍କ ହାତ ବି ଅପରେସନ୍ ହେଇଛି, ଭିତରେ ପ୍ଲେଟ୍ ଫ୍ଲେଟ୍ କ'ଣ ଲାଗିଛି। ସେଇଥିପାଇଁ ଆମେ ଅଚାନକ ଏମିତି ପ୍ଲାନ୍ ହେଲା, ବାପା ମା ମୁଁ ଯାଉଛୁ। ଆଉ ମୁଁ ତ ଥରେ ଆସିଥିଲି ବାଙ୍ଗଲୋର, ବାପା ମାଆଟା ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ସେମାନଙ୍କୁ ନେଇକି ଆସିଲି। ଆଉ ଗୋଡ଼ ବହୁତ ଜୋରେ ପେନ୍ ହେଇଗଲାଣି, ଆଉ କ'ଣ କହିବି। ଆଜି ଦିନସାରା ଜର୍ଣ୍ଣି ମୁଁ ଆପଣଙ୍କୁ ଦେଖେଇଲି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ଥିବା ବେଲ୍ ଆଇକନ୍ ବି ନିଶ୍ଚୟ ପ୍ରେସ୍ କରିବେ। ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ।